ରାଉରକେଲାର ଏକ ମିଠା ଦୋକାନରେ ଭୟାବହ ଅଗ୍ନିକାଣ୍ଡ, ଜଣେ ମୃତ, ଦୁଇ ଆହତ। ପାନପୋଷ ଛକରେ ଥିବା ଦୋକାନରେ ସିଲିଣ୍ଡର ଫାଟି ନିଆଁ ଲାଗିଥିବା ସୂଚନା। ନିଆଁ ଲିଭା କାର୍ଯ୍ୟରେ ଲାଗିଥିଲେ ଅଗ୍ନିଶମ ବାହିନୀ। ନିଆଁକୁ କରାଯାଇଛି ସମ୍ପୂର୍ଣ୍ଣ ଭାବରେ ଆୟତ୍ତ। ରୋଜଗାର ମେଳାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମ ପର୍ଯ୍ୟାୟରେ 75,000ରୁ ଅଧିକଙ୍କୁ ଦିଆଗଲା ନିଯୁକ୍ତି ପତ୍ର। ଭିଡିଓ କନଫରେନ୍ସିଂରେ ଦେଶର 50 ସ୍ଥାନରେ ହେଲା ରୋଜଗାର ମେଳା। 10 ଲକ୍ଷଙ୍କୁ ନିଯୁକ୍ତି ଲକ୍ଷ୍ୟ। ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ବିଶ୍ୱର ପଞ୍ଚମ ବୃହତ୍ ଅର୍ଥନୀତି ଭାବରେ ଉଭା ହୋଇଛି ଭାରତ। 5G ଆସିବା ପରେ ଆହୁରି ନିଯୁକ୍ତି ବଢ଼ିବ ବୋଲି କହିଲେ ପ୍ରଧାନମନ୍ତ୍ରୀ। 100 ବର୍ଷ ଧରି ଲାଗି ରହିଥିବା ସମସ୍ୟା 100 ଦିନରେ ହୋଇଯିବନି କହିଲେ ପିଏମ୍। ଅବପାତରେ ପରିଣତ ହେଲା ସୁଦୃଶ୍ୟ ଲଘୁଚାପ। ଆଣ୍ଡାମାନ ଆଇଲାଣ୍ଡ ନିକଟ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହୋଇ ଗୋଟାଉଛି ବଳ। 25 ସକାଳୁ ପଶ୍ଚିମବଙ୍ଗ ଓ ବାଂଲାଦେଶ ଉପକୂଳ ଅତିକ୍ରମ କରିବା ସମ୍ଭାବନା। 23ରୁ ରାଜ୍ୟରେ ହୋଇପାରେ ବର୍ଷା। ଝାରପଡ଼ା ଜେଲ୍ରେ କଟିଲା ହନିଟ୍ରାପ୍ କୁଇନ୍ ଅର୍ଚ୍ଚନାର ସ୍ୱାମୀ ଜଗବନ୍ଧୁର ପ୍ରଥମ ରାତି। ସପ୍ତାହକୁ ଥରେ 15 ମିନିଟ୍ ପାଇଁ ପତି ପତ୍ନୀଙ୍କ ମଧ୍ୟରେ ହୋଇପାରିବ ସାକ୍ଷାତ। ସାକ୍ଷାତ ପାଇଁ ରବିବାର ଧାର୍ଯ୍ୟ। ସେପଟେ ମାମଲାର ନିରପେକ୍ଷ ତଦନ୍ତ ପାଇଁ ଆଜିଠୁ ଭୁବନେଶ୍ୱରରେ ବିଜେପିର ଅହୋରାତ୍ର ଧାରଣା। ଚୁନପଥର ଖଣି ସମ୍ପ୍ରସାରଣକୁ ବିରୋଧ। ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ଅଫିସ ଆଗରେ ଆଦିବାସୀଙ୍କ ଆନ୍ଦୋଳନ। 65 କିଲୋମିଟର ପଦଯାତ୍ରା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ରାତିରେ ଶୋଇଲେ। ଦାବି ପୂରଣ ପାଇଁ ଅଡ଼ି ବସିଛନ୍ତି ଆନ୍ଦୋଳନକାରୀ। ମଧ୍ୟପ୍ରଦେଶ ରେୱା ସୁହାଗୀପହରି ନିକଟରେ ମର୍ମନ୍ତୁଦ ସଡ଼କ ବସ୍ ଦୁର୍ଘଟଣା। ଟ୍ରକ୍ ସହ ଧକ୍କା ଯୋଗୁଁ 15 ଜଣଙ୍କର ମୃତ୍ୟୁ, 40 ଗୁରୁତର। ହାଇଦ୍ରାବାଦରୁ ଗୋରଖପୁର ଯାଉଥିଲା ବସ୍। ମୃତକଙ୍କ ପରିବାରକୁ 2 ଲକ୍ଷ ଲେଖାଏଁ ସହାୟତା ଘୋଷଣା କଲେ ପ୍ରଧାନମନ୍ତ୍ରୀ। ବ୍ରିଟେନ ପ୍ରଧାନମନ୍ତ୍ରୀ ଦୌଡ଼ରେ ଆଗରେ ରିଷି ସୁନକ। ଲିଜ୍ ଟ୍ରସ୍ଙ୍କ ଇସ୍ତଫା ପରେ କିଏ ହେବ ବ୍ରିଟେନର ପରବର୍ତ୍ତୀ ପିଏମ୍, ତାକୁ ନେଇ ଚର୍ଚ୍ଚା। ରେସ୍ରେ ଅଛନ୍ତି ପେନି ମର୍ଦାଙ୍କ ସହ ପୂର୍ବତନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ।